ଆଜି ହେବ ମସରୁମ୍ କରି, ସେଇଟା ବି ପ୍ରେସରରେ ବନେଇବି, ପ୍ରେସର କୁକରରେ। ଏଠି କାଟିକି ରଖିଦେଇଛି ପିଆଜ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଟଲିଷ୍ଟ ଲାଇଫ୍ରେ ଯାହା ନେଗେଟିଭିଟି ଥାଉ, ଯାହା ଦ୍ୱାରା ବି ଥାଉ, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଆପଣ ନିଜ ଲାଇଫ୍ରେ ଯେମିତିକି ଖୁସିରେ ରହିପାରିବେ। ତ ଆଜି ଯେମିତିକି ମୁଁ ତ ଗତ ମାନେ ପୂର୍ବ ବ୍ଲଗ୍ ଯଦି ମୋର ଦେଖିଥିବେ, ତାହେଲେ ତ ଆପଣ ଦେଖିଥିବେ କି ପହିଲି ରଜରେ ମୁଁ କ'ଣ କ'ଣ ସବୁ ଯାକ କରିଥିଲି। ରଜ ସ୍ପେସିଆଲ୍ ହିଁ ସେଇଟା ଦେଖିବାକୁ ଗଲେ। ଆଉ ଆଜି ହେଇଯାଇଛି ରଜ ସଂକ୍ରାନ୍ତି, ମାନେ ମେଇନ୍ ରଜ ଯେଉଁଟାକି। ତ ସେମିତି ଆଜି ଆଉ ଖାସ୍ କିଛି ଦେଖିବାକୁ ଗଲେ କରିବାକୁ ତ ଇଚ୍ଛା ଲାଗୁନି, କାହିଁକିନା କାଲି ଯେତିକି ସବୁ ମିଠାର ଆଇଟମ୍ ସବୁ ହେଇଛି, ସେଇଟା ଆଜି ସୁଦ୍ଧା ବି ଅଛି। ଖାଇବା ଲୋକ ତ କିଏ ନାହାନ୍ତି ଦେଖିବାକୁ ଗଲେ। ଯାହା ବି ମୁଁ କମ୍ କରିଛି, ତଥାପି ସେତିକି ବି ସରିନି। ତ ତେଣୁକରି ଆଜି କଲେ କରିବି, ନହେଲେ ନାହିଁ। ସେଇଟା କିଛି ଆଗରୁ କିଛି ପ୍ରି ପ୍ଲାନିଂ ନାହିଁ ଦେଖିବାକୁ ଗଲେ। ଆଉ ରଜର ତ ପୋଡ଼ପିଠା ଖାସ୍ କରିକି ହେଇଥାଏ, କିନ୍ତୁ ଏତିକି ସବୁ ଜିନିଷ, ତାପରେ ଲୋକ ଗହଳିଆ ହେଇକି ଲୋକ ଯଦି ରହିବେ ମାନେ ସେସବୁ ଜିନିଷ ଯାକ ସରିଥାଏ। ତ ତେଣୁକରି ଆଜି ଯେହେତୁ ଗୁରୁବାର, ଆଉ ସେମିତିରେ ବି ପୋଡ଼ାପୋଡ଼ି ଜିନିଷ ତ ଆଜି ବନେଇବିନି। ଦେଖାଯାଉ ଆଗକୁ ଯଦି ହେଉଛି ମାନେ ପୋଡ଼ପିଠା କେତେବେଳେ ମୁଁ ଆପଣଙ୍କୁ କରିବା ସମୟରେ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ଦେଖେଇବି କେତେବେଳେ ମଧ୍ୟ। କିନ୍ତୁ ଆଜି ତ ପୋଡ଼ପିଠା କରିବାର କାହିଁ ନାହିଁ, ମୋତେ ପ୍ଲାନିଂ ଲାଗୁନି। ତ ସେମିତି ଆଉ ସକାଳୁ ଉଠିକି ମୁଁ ମୁଣ୍ଡରୁ ଏଇଟା ନ ଖୋଲିକି ସେମିତି ଅଛି। ଆଉ ମୋ ମୁହଁରୁ ଦେଖୁଥିବେ କେଉଁ ମାନେ ପ୍ରକାରରେ ଝାଳ ଖାଲି ବୋହି ଚାଲିଛି, ଏତେ ଗରମ ଲାଗୁଛି। ଉପରକୁ ଯେଉଁଟାକି କିଚେନ୍ ରୁମ୍ରେ ଆମର ଯେଉଁଟାକି ଟିଣ ଅଛି ଉପରକୁ, ତ କମ୍ ଦୂରତା ଯେଉଁଟାକି ମୋର ହାଇଟ୍କୁ ଆଉ ଟିଣ ବହୁତ କମ୍ ଦୂରତା, ତ ତେଣୁକରି ବହୁତ ଗରମ ଲାଗୁଛି ଏଇ ରୁମ୍ଟାରେ ଦେଖିବାକୁ ଗଲେ। ଆଉ ମୋର ଚାଲିଛି ବର୍ତ୍ତମାନ ଖାଇବା ପାଇଁ, ଲଞ୍ଚ ପାଇଁ ପ୍ରିପାରେସନ୍। ଆଜି ଯେମିତିକି ଆପଣମାନେ ଜାଣିଛନ୍ତି କି ରଜ ସଂକ୍ରାନ୍ତି, ମାନେ ମେଇନ୍ ରଜ ଯେଉଁଟାକୁ କୁହାଯାଏ। ତ a happy Raja to all my Odisha people. କେମିତି କ'ଣ ଆପଣ ରଜ ପାଳିଲେ, ନିଶ୍ଚିତ ଜଣାଇବେ କମେଣ୍ଟ କରିକି। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଯଦି ପସନ୍ଦ ଲାଗୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ, ରିଲେଟିଭ୍ସମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଆଜି ଯେମିତିକି କହିଲି ରଜ ପର୍ବ, ଆଉ ରଜ ପର୍ବରେ ଦୋଳି ଖେଳିବା ତ ମାନେ ଗୋଟେ ତାର ମେନ୍ ପାର୍ଟ କହିଲେ ଚଳେ। ରଜ ମାନେ ଦୋଳି, ଆଉ ଦୋଳି ଖେଳିବା ପର୍ବ ହିଁ ହେଉଛି ରଜ। ତ ଏଇଟା ଖାସ୍ କରିକି ଲେଡ଼ିସ୍ମାନଙ୍କ ଉପରେ ବେଶୀ ଦେଖିବାକୁ ମିଳିଥାଏ। ଆଉ କେଉଁ କେଉଁ ସାଇଡ଼୍ରେ ପୁରୁଷମାନେ ମଧ୍ୟ ଏନ୍ଜୟ ତ କରିଥାନ୍ତି, କିନ୍ତୁ କୁହାଯାଏ ନା ରଜ ପର୍ବରେ ଲେଡ଼ିସ୍ମାନଙ୍କୁ ଛୁଟ ମିଳିଯାଏ ଆଉ ଜେଣ୍ଟସ୍ ମାନେ ବେଶୀରେ କାମ କରନ୍ତି ଘରର। କିନ୍ତୁ ମୋର ତ ମୁଁ ମାନେ କି ରଜ ପର୍ବ କେବଳ କାହିଁକି ଜେଣ୍ଟସ୍ ମାନେ କେବଳ କିଛି ମାନେ କରିବେ ଘରର, ସେମିତି ତ ନିୟମ ବୋଧେ ହୁଏ ମୋ ପାଇଁ ନାହିଁ। କାହିଁକି ନା ସବୁବେଳେ ଯେ ସମାନ ଆଉ ସବୁବେଳେ ଆମେ ରଜ ଭଳି ପାଳିବା ଯଦି ପରିବାରରେ ସବୁବେଳ ପାଇଁ ମାନେ ଶାନ୍ତିଟା ବଜାୟ ରହିବ। କାହିଁକି ନା କେଉଁଠି ନା କେଉଁଠି ଦେଖନ୍ତୁ, ଜେଣ୍ଟସ୍ ଲୋକ ମାନେ ଯେତିକି ବି ପୁରୁଷମାନେ ଥାଆନ୍ତି, ସେ ପୁଅ ହେଇପାରନ୍ତି, ଭାଇ ହେଇପାରନ୍ତି, ବାପା ହେଇପାରନ୍ତି, ଯେକୌଣସି ବି ମାନେ ସମ୍ପର୍କ ଆପଣ ଭାବିପାରନ୍ତି, ମାନେ ଜେଣ୍ଟସ୍ କହିବା ବେଳକୁ ସେମାନେ ଯେ ଭାବନ୍ତି କି ରୋଷେଇ ଫୋଷେଇ କରିଦେଲେ କିମ୍ବା କୌଣସି ଘରର କାମ କାର୍ଯ୍ୟ କିଛି କରିଦେଲେ ସେ ଗୋଟେ ମାନେ ଯେଉଁ କହନ୍ତି ନା ଗୋଟେ ଚିପ୍ ୱାର୍ଡ଼ କିଛି ଜଣଙ୍କ ପାଇଁ, ସେଇଟା ସମସ୍ତେ ତ ଭାବନ୍ତି ନାହିଁ ଯେ ଲେଡ଼ିସ୍ କି ଆମେ ଲେଡ଼ିସ୍ କି ଘରର କାମ କରିବୁ ଯେ। କିନ୍ତୁ ମୋର ତ ଗୋଟେ କୋଶ୍ଚିନ୍ ରହିବ ଯେ କେବଳ କ'ଣ ଘରର କାମ ଲେଡ଼ିସ୍ ମାନଙ୍କର ମୁଣ୍ଡରେ ବୋଝେଇକି ବୋଝ ଭଳିଆ ଧରିକି ରହିବେ କି? ଲାଇଫ୍ ଲଙ୍ଗ୍ ତ ଲେଡ଼ିସ୍ ମାନଙ୍କ ପାଇଁ ବୋଲିକିନା କେଉଁଠି ଲେଖାଯାଇନି, କେଉଁ ଶାସ୍ତ୍ରରେ ଲେଖାଯାଇନି ମୁଁ ଯେତିକି ଜାଣିଛି। ତେଣୁକରି ବର୍ତ୍ତମାନ ଯେତେବେଳେ ଚାଲିଛି କି ପୁରୁଷ ଆଉ ସ୍ତ୍ରୀ ସମକକ୍ଷ ଆଉ ପୁଅ ଝିଅ କୌଣସି ଡିଫରେନ୍ସ କରିବା କଥା ନୁହେଁ, ତ ତାହେଲେ ଏଭଳିଆ କାମକୁ ମଧ୍ୟ କାହିଁକି ଡିଫରେନ୍ସ କରାଯିବ? ମୋ ମତରେ ଯଦି ମୁଁ କେଉଁଠି ଭୁଲ, ତାହେଲେ ତ ପ୍ଲିଜ୍ ଆପଣ ଯଦି ସେଭଳିଆ ଭାବୁନାହାନ୍ତି, ତାହେଲେ ଆପଣଙ୍କର ଭାବିବା ଆପଣଙ୍କ ନିକଟରେ, କାହିଁକି ନା ଫ୍ରିଡ଼ମ୍ ଅଛି ସମସ୍ତଙ୍କର ଭାବିବା, ସମସ୍ତଙ୍କର କଥା କହିବା, ସମସ୍ତଙ୍କର କାମ କରିବା। ତ ଜେନ୍ୟୁନ୍ ଯେଉଁଟାକି ମୁଁ କହୁଛି, ତ ସେମିତି ରଜ ପର୍ବ ଯିଏ କରିପାରୁଛନ୍ତି, ଯିଏ ଯେଉଁ ସାଇଡ଼୍ରେ, ମାନେ କେତେ ଜଣ ପାଳୁଛନ୍ତି, କେତେ କେଉଁ ସାଇଡ଼୍ରେ ପାଳୁନାହାନ୍ତି, କିଏ କେଉଁ ଭଳିଆ ନିୟମ ସବୁ ପାଳନ୍ତି, ସେଇଟା ତ ନିଜ ନିଜ ମାନେ ପାରମ୍ପରିକ। ଯେହେତୁ ଏଇଟା ଗୋଟେ ମାନେ ପରିବାରରେ ଯାହାର ଯେମିତି ମାନନ୍ତି, ତ ସିଏ ସେଇଭଳିଆ କରିଥାନ୍ତି ରଜ ପର୍ବ। ଆଉ ମୁଁ ତ ଦେଖିବାକୁ ଗଲେ ନା ପିଲାବେଳେ ସେଇଭଳିଆ କିଛି ସଜାବଟ ମୁଁ କରୁଥିଲି, ନା ବର୍ତ୍ତମାନ ଆପଣମାନେ ଆଜି ରଜ ସଂକ୍ରାନ୍ତିରେ ବି ମୋତେ ଦେଖୁଥିବେ, ଯେଉଁଟାକି ମୁଁ ସଜାସଜି ହେବା ତ ମୋ ପାଇଁ କେଉଁଠି ନା କେଉଁଠି ବହୁତ କଷ୍ଟକର କାମ ସେଇଟା ଦେଖିବାକୁ ଗଲେ। ଆଉ ଯଦି କୁଆଡ଼େ ଯାଉଛୁ ମାନେ ସେଇଟା ଗୋଟେ ରହିଲା, ମାନେ ସାଇଡ଼୍ ମ୍ୟାଟର୍ ସେଇଟା। କିନ୍ତୁ ଘରେ ରହିବା ସମୟରେ ଯେ ସଜେଇ ହେଇକି ରହିବା ଆଉ ସବୁବେଳେ ଯେ ଟିପଟପ୍ ହେଇକି ରହିବା, ସେଇଟା ମୋ ଦ୍ୱାରା କାହିଁକି କେଜାଣି ମୋତେ ସେଇଟା କଷ୍ଟ ଲାଗେ। କାହିଁକିନା ମୁଁ ପିଲା ବେଳୁ ହିଁ ବହୁତ ସିମ୍ପଲ୍ ୱେରେ ରହିଥାଏ। ଆଉ ଯଦି ସଜାସଜି କଥା କହିବେ ନା, ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି, କିନ୍ତୁ ମୋ ପାଇଁ ସେଇଟା ଖୁସି ଲାଗେ ମୋତେ କେଉଁଠି ନା କେଉଁଠି। ମୋ ମା ଥିବା ସମୟରେ ବା ମୁଁ ବାହା ନ ହେବା ପୂର୍ବର କଥା କହୁଛି, ମାନେ ପିଲାବେଳର ସେଇ ଯେଉଁ ଅଭ୍ୟାସଟା ମୋର ଯେତେବେଳ ଠାରୁ ହିତାହିତ ଜ୍ଞାନ ମୁଁ ଜାଣିପାରିଲି, ମୋ ମାଆକୁ ସଜେଇ ଦେବାକୁ ବହୁତ କିଛି ମାନେ ମୋତେ ଇଚ୍ଛା ଥାଏ। ଯେମିତିକି ନେଲ୍ ପଲିସ୍ ଲଗେଇଦେବା, ଫୁଲ ଲଗେଇଦେବା ଗୁନ୍ଥିକି, ମୁଣ୍ଡ ମାନେ ହେୟାର ଇଏ କୁଣ୍ଡେଇ ଦେବା, ଚୁଟି ଫୁଟି ବେଣୀ ଫେଣି ପକେଇଦେବା, ଆଉ ଏଇଭଳିଆ ମାନେ ମୋ ମାଆକୁ ଡେକୋରେସନ୍ କରିବା ପାଇଁ ମୋତେ କେଉଁଠି ନା କେଉଁଠି ବହୁତ ପସନ୍ଦ ଲାଗୁଥିଲା। ଆଉ ମୋତେ ନିଜକୁ ସଜେଇ ହେବା ମାନେ କୌଣସି ପର୍ବ ହଉ, କ'ଣ ହଉ, ସେଇଟା ମାନେ ସେ ମୋମେଣ୍ଟକୁ ଧରିକି ନିଜକୁ ଇଏ କରିବାକୁ, ସଜେଇ ହେବାକୁ ଭଲ ଲାଗେ। କିନ୍ତୁ ଘରେ ରହିଲା ବେଳକୁ ଯେ ଏସବୁ ଯାକ, କାହିଁକିନା ରଜ ତ ଆଜି ସଜେଇ ହେବାଟା ଗୋଟେ ନାରୀର ଦେଖିବାକୁ ଗଲେ ସେଇଟା ଗୋଟେ ସୌନ୍ଦର୍ଯ୍ୟ ଦେଖିବାକୁ ଗଲେ, କିନ୍ତୁ ଇଚ୍ଛା ବି ଥାଏ ନା କାହାର କେଉଁ ଭଳିଆ ଇଚ୍ଛାକୁ ତ ଆଉ ଆମେ ଇଏ କରିପାରିବାନି। ତ ସେମିତି ଆପଣଙ୍କ ସହ ଛୋଟ ଛୋଟ କଥା, ବଟ୍ ମୋ ମନର କଥା ଆପଣମାନଙ୍କ ସହ ସେୟାର କରିଦେଉଛି। ଆପଣ ଭାବିବେ କି ଦୋଳି ଖେଳ, ଦୋଳି ମୁଁ କେମିତି ଖେଳୁଥିଲି ଆପଣମାନଙ୍କୁ ଆଜି ମୁଁ କହିବି ଆଉ ତାର ଡେମୋ ବି ଦେଖେଇବି। ଡେମୋ ମାନେ ବହୁତ ରିସ୍କି, ଏଭଳିଆ କିଏ କରିବା କଥା ନୁହେଁ, କିନ୍ତୁ ମୋର ଯେଉଁ ଏଇ ଯେଉଁ ପିଲାଳିଆମି ଦିମାଗରେ ନା, ମୁଁ ପିଲା ସମୟରେ ମାନେ ଛୋଟ ଥିବା ସମୟରେ ମୁଁ କ'ଣ କରୁଥିଲି, ଏଇଭଳିଆ ହିଁ କ୍ୱାର୍ଟରରେ, ମାନେ ମୁଁ ଯେଉଁଠି ରହୁଛି ତ ବର୍ତ୍ତମାନ କ୍ୱାର୍ଟରରେ ହିଁ ରହୁଛି, ଆଉ କ୍ୱାର୍ଟରରେ ମୋ ବାପା ମଧ୍ୟ ଏଭଳିଆ କ୍ୱାର୍ଟରରେ ହିଁ ରହୁଥିଲେ। ଆଉ କବାଟ ସାଇଡ଼୍ରେ ଯେଉଁ ଫିରକା ଲାଗିଥାଏ, ଫିରକା ମାନେ ଆପଣ ଜାଣିଥିବେ, ଦେଖେଇବି ଆପଣଙ୍କୁ। ସେ ଫିରକା ମାନେ ଦୁଆର ମୁହଁର ଦୁଇ ସାଇଡ଼୍ କବାଟ ଥିବ ନା, ସେ ଦୁଇ ସାଇଡ଼୍ର ଫିରକାରେ କଟନ୍ ଶାଢ଼ୀ ହଉ କିମ୍ବା ବାପାଙ୍କର ଯେଉଁ ବେଡ଼ିଂ ବାନ୍ଧିବା ଯେଉଁ ଦଉଡ଼ି ଥାଏ, ତ ସେ ଦଉଡ଼ି ହଉ ବାନ୍ଧି ଦେଇକି ମୁଁ ଅଳ୍ପ ମାନେ ଛୋଟିଆ ଦୋଳିଟା ହେଇଥିବ, ସେଇଠି ମୁଁ ଝୁଲିବାକୁ ପସନ୍ଦ କରୁଥାଏ। କାହିଁକିନା ଏତେ ସ୍ପେସ୍ ବି ନଥିଲା, ମାନେ କ୍ୱାର୍ଟର ଘରମାନଙ୍କରେ ତ ଏତେ ସ୍ପେସ୍ ରୁହେନି ନା। ତ ସେମିତି ମୋ ନିଜର ଖୁସି ପାଇଁ ସେଇଭଳିଆ କାମ କରିଦିଅନ୍ତି। ଆଉ ବାପାଙ୍କୁ କହିଲେ ସେଇଭଳିଆ ସବୁ କାମ ମାନେ ବାନ୍ଧି ଦେଉଥିଲେ, ଆଉ ପାଖରେ ରହିକି ଦେଖୁଥିଲେ ବି ଯେ ଇଏ କେଉଁ ଭଳିଆ ଝୁଲୁଛି, କ'ଣ କାଳେ ପଡ଼ିଯିବନି ତ, ଛିଡ଼ିଯିବନି ତ, କେଉଁଠି ଭାଙ୍ଗିଯିବନି ତ, ସେଇଭଳିଆ ସବୁ। ସେମିତି ମାନେ ଯେଉଁ କୁହନ୍ତି ନା, ଛୋଟ ପିଲାଙ୍କୁ ବୁଝେଇବାଟା ବି କଷ୍ଟ। ଆଉ କିଛି ଜିନିଷ ତାଙ୍କ ଖୁସି ଲାଗି ବି ସେଇ ମୋମେଣ୍ଟରେ ଯେଉଁଟାକି କରିବାକୁ ହେଇଥାଏ, ବାପା ମା ହେଲେ ମଧ୍ୟ କିଛିଟା ଭୁଲ ହେଲେ ବି କରିବାକୁ ସେ ମାନେ ନିଜେ ବାଧ୍ୟ ହେଇଯାଉଥିଲେ ସେଇଭଳିଆ କିଛି ସିଚୁଏସନ୍ ସେମିତି। ଆଉ ଆପଣଙ୍କୁ ଦେଖେଇବି ତାର ମାନେ କେଉଁ ଟାଇପ୍ର ଫିରକା କେଉଁଠି କୁହାଯାଏ। ଦେଖିପାରୁଥିବେ, ଏଇ ଯେଉଁ କବାଟର ଏଇଠି ସାଇଡ଼୍ରେ ଦେବା ଅଛି ନା, କବାଟଟି ନ ଆସିବା ପାଇଁ ଏମିତି ଏଇ ଯେଉଁ ଫିରକା ଅଛି ନା, ଏଇ ଫିରକାରେ ବାନ୍ଧି ଦେଉଥିଲେ ଏଇଭଳିଆ ଦୁଇଟା, ଏଇ କବାଟର ଏଇଠି, ଏଇ କବାଟର ଏଇ ସାଇଡ଼୍ରେ ବାନ୍ଧି ଦେଇକି ଛୋଟିଆ ଛୋଟିଆଟେ ହେଇଥିବ ଦୋଳି, କିନ୍ତୁ ସେଇଠି ବି ବସିକି ମୁଁ ଝୁଲି ଦେଉଥିଲି। ଏବେ ହେଇଯାଇଛି ତ ରାତି, ଆଉ ଦୁଇ ଭାଇ ମିଶିକି ଦେଖିବେ ନା ଆପଣ, ଦୁଇ ଭାଇ ମିଶିକି ସେ କ'ଣ କମେଡ଼ି ଫମେଡ଼ି ବସିକି ଦେଖୁଛନ୍ତି, ଦେଖେଇବି ରୁହନ୍ତୁ। ଶୋଇନାହାନ୍ତି ଦୁଇଟାକୁ ଦୁଇଟା, ଦୁଇ ଜଣ ଏମିତି ଘୋଡ଼େଇ ହେଇକି ବାହାରୁଛି ସେଇଠୁ ଭୂତ। ସେ ଡ୍ରେସ୍ ପିନ୍ଧିନି, ସେଇଥିପାଇଁ ସେମିତି ଘୋଡ଼େଇ ହେଇକି ଯାଉଛି। ଲାଇଟ୍ ଅଫ୍ କରିଦେଲା, ଏଠି ଦେଖାଗଲାଣି।
ଏମିତି ସବୁ ମୋର ଦୋଳି ଖେଳ କହିବାକୁ ଗଲେ ରଜ ପର୍ବ ବେଳକୁ। ଆଉ ଗଛ ଫଛ ତ ଆମକୁ ଏଭେଲେବଲ୍ ନଥାଏ ନା, ଯେଉଁଠି ବି ଥିବ ଘରଠାରୁ ଟିକେ ଦୂରରେ ଥିବ, ଯେଉଁଟାକି ଘରୁ ଛାଡ଼ିବା ବି ମାନେ ଡରିବେ ନା, କେଉଁଠି କାଳେ କେଉଁଠି ଡାଳ ଫାଳ ଭାଙ୍ଗିଯିବ କି କ'ଣ ହେବ କିଛି ଗୋଟେ, ତ ସେଇଥିପାଇଁ ଟିକେ ଦୂରକୁ ଛାଡ଼ିବା ତ କଷ୍ଟ। ସେଥିପାଇଁ ଘରେ ହିଁ ମୁଁ ସେଇଭଳିଆ ମାନେ ପ୍ଲାନିଂ କହିଲେ ଚଳେ, ଛୋଟ ଛୋଟ ଯେଉଁ ସେଇଟା କ'ଣ ଆପଣ କହିପାରନ୍ତି, ମାନେ ନଟଖଟ ଟାଇପ୍ର ପ୍ଲାନିଂ କି ଦୁଷ୍ଟାମି ଟାଇପ୍ର ପ୍ଲାନିଂ, ଆପଣ ହିଁ ସେଇଟା ଭାବିପାରିବେ। କିନ୍ତୁ ସେଇ ଯେଉଁ ପିଲା ସମୟର ସେଇଭଳିଆ ବୁଦ୍ଧି, ଦୋଳି ଖେଳିବା ପାଇଁ ନିଜର ଗୋଟେ ପ୍ଲାନିଂ କରିକି କେମିତି କଲେ ମୁଁ ଏଇଠି ଦୋଳି କରିପାରିବି, ସେଇଭଳିଆ ସବୁ ଜିନିଷ। ଆଉ କ'ଣ ବିଶେଷ କିଛି ନାହିଁ ଦେଖିବାକୁ ଗଲେ। ଆଉ ପିଠା କଥା, ଗତକାଲି ଯେଉଁ ପିଠା ବନେଇଥିଲି ସେଇଟା ତ ସବୁ କିଛି ସରିଗଲାଣି, କମ୍ କମ୍ ତ ସବୁ ବନେଇଥିଲି ମୁଁ, ଆଉ ସରିଲାଣି। ଆଉ ଦୁଇ ତିନିଟା ପିଠା ବୋଧେ ଥିବ। ମୋ ପିଠା ମାନେ ମାଲପୁଆ ଯେଉଁଟା, ଆଉ ବହୁତ ହି ଭଲ ହେଇଥିଲା ଦେଖିବାକୁ ଗଲେ, ଫାଷ୍ଟ ଆଟେମ୍ପ୍ଟ ବଟ୍ ଭଲ ଥିଲା ମାଲପୁଆଟା ଯେଉଁଟା। ଆଉ ଗୋଟେ ଜିନିଷର କମି ଲାଗିଲା, ଯେଉଁଟାକି ପାନମଧୁରୀ, ଯେଉଁଟାକି ଘରେ ନଥିଲା, ଥିଲା ବଟ୍ ସେଇଟା ପାନମଧୁରୀ କେଉଁଠି ନା କେଉଁଠି ଆମେ ନୀତିଦିନିଆ ଯେଉଁ ଜିନିଷ ମାନେ ରୋଷେଇ କରିବା ଭିତରେ ବେଶୀ ୟୁଜ୍ କରିନଥାଉ, ତ ସେଥିରେ ମାନେ ଇଏ ଲାଗିଯାଇଥିଲା, କ'ଣ କହିଲେ ସେଇଟା ଖରାପ ହେଇଯାଇଥିଲା ସେ ପାନମଧୁରୀ, ତ ସେଇଥିପାଇଁ ମୁଁ ପକାଇ ପାରିନଥିଲି, ନହେଲେ ବାକି ସବୁ ଠିକ୍ଠାକ୍ ଲାଗିଥିଲା। ଆଉ ସେମିତି ଆଉ ସାନ ପୁଅ ବି ଖାଇବ କି ନାହିଁ ବୋଲି ଭାବିଥିଲି, କିନ୍ତୁ ସେ ବି ଖାଇଲା। ଯାହା ହଉ ମୋତେ ନିଜକୁ ବି ଖୁସି ଲାଗିଲା କି ଆଟଲିଷ୍ଟ ମାନେ ସେ ଯେଉଁ ଦଳାଦଳି ସବୁ କରୁଥିଲା ଗତକାଲିର ଯେଉଁ ଭିଡ଼ିଓରେ ଆପଣମାନେ ତ ଦେଖିପାରୁଥିବେ କି ସେ କରୁଥିଲା ବି କିଛି ହେଲ୍ପ ମୋର, ତ ସେ ଗୋଟେ ହେଲେ ବି ପିଠା ଖାଇଲେ ବି କେଉଁଠି ନା କେଉଁଠି ମୋତେ ଖୁସି ଲାଗିଲା, ସନ୍ତୁଷ୍ଟ ଲାଗିଲା କି ଯାହା ହଉ ସେ ଖାଇଲା ସେମିତି। ଆଉ ରଜ ପର୍ବ ଦିନ ଆପଣଙ୍କ ସହ କିଛି ତ ସେୟାର କଲି ମୋର ପିଲାଦିନର କଥା, କେମିତି କ'ଣ ମୁଁ ଦୋଳି ଖେଳୁଥିଲି। ଆଉ କ'ଣ ଆପଣ କେମିତି କ'ଣ କଲେ ସେଲିବ୍ରେସନ୍, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ରହିଲି ଆଜି ପାଇଁ ଏତିକି। Good bye to everyone.